Hello everyone, welcome to Anshuman Study channel. ଆଜି ଆମେ ବହୁତ ହେଇଗଲାକୁ ୟୁଜ୍ କରିକି ସେଣ୍ଟେନ୍ସ କରିବା। ଯେମିତିକି ବହୁତ ହେଇଗଲା, ଏବେ ମୋତେ ବି ଇଂରାଜୀ ଶିଖିବାକୁ ଅଛି। ବହୁତ ହେଇଗଲା, ଭଲ ସମୟ ଆସିବ। ବହୁତ ହେଇଗଲା, ତୁମେ ସବୁବେଳେ ବାହାନା କର। ଏହିଭଳି ଭାବରେ ଆମେ ଆଜି ସେଣ୍ଟେନ୍ସ କରିବା। ଚାଲନ୍ତୁ, ଭିଡ଼ିଓଟିକି ଲେଟ୍ ନକରି ଷ୍ଟାର୍ଟ କରିବା।
ବହୁତ ହେଇଗଲାକୁ ୟୁଜ୍ କରି ଆମେ ସେଣ୍ଟେନ୍ସ କରିବା ପୂର୍ବରୁ ତାର ଷ୍ଟ୍ରକ୍ଚର ବିଷୟରେ ଆପଣମାନେ ଜାଣି ନିଅନ୍ତୁ। ଷ୍ଟ୍ରକ୍ଚର ହେଲା it's enough. It's ଏନଫ୍ର ଅର୍ଥ ହେଲା ବହୁତ ହେଇଗଲା। ବହୁତ ହେଇଗଲାକୁ ଇଂଲିଶରେ କୁହନ୍ତି "It's enough" plus given sentence. "It's enough" ପ୍ରଥମେ କହିବେ, ତାପରେ ଯେଉଁ ସେଣ୍ଟେନ୍ସ ବି ଥାଉ, ତାପରେ ସେ ସେଣ୍ଟେନ୍ସଟାକୁ ଆପଣମାନେ କହିବେ। It's enough plus given sentence. ବହୁତ ହେଇଗଲା, ଏବେ ମୋତେ ବି ଇଂରାଜୀ ଶିଖିବାକୁ ଅଛି। ଇଂଲିଶରେ କହିବା, "It's enough, I also have to learn English." It's enough, I also have to learn English. Next, ବହୁତ ହେଇଗଲା, ଭଲ ସମୟ ଆସିବ। ଇଂଲିଶରେ କହିବା, "It's enough, better time will come." It's enough, better time will come. Next, ବହୁତ ହେଇଗଲା, ମୁଁ ପରେ କହିବି। ଇଂଲିଶରେ କହିବା, I will tell you later. I will tell you later. Next, ବହୁତ ହେଇଗଲା, ମୋତେ ପ୍ରସ୍ତୁତ ହେବାକୁ ଦିଅ। ଇଂଲିଶରେ କହିବା, It's enough, let me get ready. It's enough, let me get ready. Next, ବହୁତ ହେଇଗଲା, ମୁଁ ମୋ ଫୋନ୍ ଆଣିବାକୁ ଭୁଲିଗଲି। ଇଂଲିଶରେ କହିବା, It's enough, I forgot to bring my phone. It's enough, I forgot to bring my phone. Next, ବହୁତ ହେଇଗଲା, ମୁଁ ଏହାକୁ ବିଶ୍ୱାସ କରେ ନାହିଁ। ଇଂଲିଶରେ କହିବା, It's enough, I don't believe it. It's enough, I don't believe it. Next, ବହୁତ ହେଇଗଲା, ତୁମେ କିପରି ଭୁଲିଗଲ? ଇଂଲିଶରେ କହିବା, It's enough, how did you forget? It's enough, how did you forget? Next, ବହୁତ ହେଇଗଲା, ଏହା ଭଲ କଥା। ଇଂଲିଶରେ କହିବା, It's enough, it's good thing. It's enough, it's good thing. Next, ବହୁତ ହେଇଗଲା, ତୁମେ ସବୁବେଳେ ବାହାନା କର। ଇଂଲିଶରେ କହିବା, It's enough, you always make excuses. It's enough, you always make excuses. Next, ବହୁତ ହେଇଗଲା, ମୁଁ ତୁମ ପକ୍ଷରେ ଅଛି। ଇଂଲିଶରେ କହିବା, It's enough, I am on your side. It's enough, I am on your side. Next, ବହୁତ ହେଇଗଲା, ତୁମେ ସବୁବେଳେ ତାହା କୁହ। ଇଂଲିଶରେ କହିବା, It's enough, you always say that. It's enough, you always say that. Next, ବହୁତ ହେଇଗଲା, ହଁ, ତୁମେ ପଚାରିପାରିବ। ଇଂଲିଶରେ କହିବା, It's enough, yes, you can ask. It's enough, yes, you can ask. Next, ବହୁତ ହେଇଗଲା, ତୁମେ କ'ଣ କହୁଛ? ଇଂଲିଶରେ କହିବା, It's enough, what are you saying? It's enough, what are you saying? Next, ବହୁତ ହେଇଗଲା, ମୁଁ ତୁମକୁ ଗୋଟେ କଥା ପଚାରିବି କି? ଇଂଲିଶରେ କହିବା, It's enough, can I ask you one thing? It's enough, can I ask you one thing? Next, ବହୁତ ହେଇଗଲା, ତୁମେ ସବୁବେଳେ ମୋତେ ହସାଅ। ଇଂଲିଶରେ କହିବା, It's enough. You always makes me smile. It's enough. You always makes me smile. Next. ବହୁତ ହେଇଗଲା, ଏବେ ମୁଁ ଶୋଇବାକୁ ଯାଉଛି। ଇଂଲିଶରେ କହିବା, It's enough. I am going to sleep. It's enough. I am going to sleep. Next. ବହୁତ ହେଇଗଲା, ଏବେ ହସିବା ବନ୍ଦ କର। ବହୁତ ହେଇଗଲା, ଏବେ ହସିବା ବନ୍ଦ କର। ଇଂଲିଶରେ କହିବା, It's enough. Now stop laughing. It's enough. Now stop laughing. Next. ବହୁତ ହେଇଗଲା, ମୋ ଠାରୁ ଲୁଚାନ୍ତୁ ନାହିଁ। ଇଂଲିଶରେ କହିବା, It's enough. Don't hide from me. It's enough. Don't hide from me. ଏହିଭଳି ଭାବରେ ଆପଣମାନେ ବହୁତ ସେଣ୍ଟେନ୍ସ କରିପାରିବେ। କେବଳ ଷ୍ଟ୍ରକ୍ଚର ମନେ ରଖନ୍ତୁ। It's enough ହେବ plus given sentence. It's enough, ବହୁତ ହେଇଗଲା। ତାପରେ ଆପଣ ଯାହା ବି କହିବାକୁ ଚାହୁଁଛନ୍ତି ତାପରେ କହିବେ। It's enough, ତାପରେ ସେ ସେଣ୍ଟେନ୍ସକୁ କହିବେ। ଆଜିର ହୋମୱାର୍କ ହେଲା, ବହୁତ ହେଇଗଲା, ଏବେ ଏଇଠୁ ଚାଲ। କ'ଣ ହେବ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ବାରମ୍ବାର ଶୁଣନ୍ତୁ, ଶୁଣିଲେ ମଧ୍ୟ ମନେ ରହିଯିବ ଏବଂ ପ୍ରାକ୍ଟିସ୍ କରନ୍ତୁ। ବିନା ପ୍ରାକ୍ଟିସ୍ରେ କେବେ ହେଲେ ଇଂଲିଶ କଥାବାର୍ତ୍ତା ହେଇପାରିବେନି। ସେଥିପାଇଁ ଡେଲି ପ୍ରାକ୍ଟିସ୍ କରନ୍ତୁ। ଘରେ ଯାହା ସହିତ ହଉ, ମାଆଙ୍କ ସହିତ ହଉ କି ଭାଇଙ୍କ ସହିତ ହଉ, ଯାହା ସହିତ ହଉ, ପ୍ରାକ୍ଟିସ୍ କରନ୍ତୁ।
ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲେ ଓ ୟୁଜଫୁଲ୍ ଥିଲେ ଲାଇକ୍ କରନ୍ତୁ ଓ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏହିଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।